ଏଇଟା ଚମ୍ପା ଝିଅ, ସ୍ୱର୍ଣ୍ଣ ଚମ୍ପା ଜଗନ୍ନାଥଙ୍କର ଭାରି ପ୍ରିୟ।
ପଣସ ପତ୍ର ଦେଖି ଦେଖନ୍ତୁ ଆପଣ, ପଣସ ପତ୍ର, ତୁଳସୀ
ଏଇଟା ପଣସ ପତ୍ର ରଙ୍ଗଣୀ।
ପଣସ ପତ୍ର, ତୁଳସୀ।
ଏଇଟା ହେଲା ଯୋଉ ଆମର ମାଳତୀଟା, ଏମିତି ମାଳ ହେଇଯାଇଛି।
ଶୁଖିଲା ମାଳତୀ।
ଆଉ ଶୁଖିଲା ମାଳତୀ ଆଉ।
ଭାବର ଠାକୁର କାଳିଆ, ସେଇ କାଳିଆଙ୍କୁ କେତେବେଳେ କିଏ କୋଉ ରୂପରେ ପୂଜା କରେ ଏବଂ କିଏ ଚେଷ୍ଟା କରିଥାଏ କୋଉ ରୂପରେ ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କ ପାଇଁ ସାମାନ୍ୟ ହଉ ପଛେ ସେବା ଟିକେ କରିବା। ଏବଂ ସେଇଭଳି ସେବାକୁ ଭିତ୍ତି କରି ଆଜିକୁ ପ୍ରାୟ 40 ବର୍ଷ ହେବ ସନ୍ଥ ଶ୍ରୀ ରାମଶରଣ, କ୍ଷମା କରିବେ, ସନ୍ଥ ଶ୍ରୀ ରାମଶରଣ ଦାସ ଯିଏ ଅଛନ୍ତି, ଯିଏକି ରାଜଧାନୀର ବିଭିନ୍ନ ସ୍ଥାନ ବୁଲି ପ୍ରତ୍ୟେକ ଦିନ ଫୁଲ ସଂଗ୍ରହ କରିଥାନ୍ତି ଏବଂ ସେଇ ଫୁଲକୁ ନେଇ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥାନ୍ତି। ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ, ଆମେ ଗୋଟିଏ କାର୍ ପାଖରେ ଛିଡ଼ା ହେଇଛୁ। ଯେଉଁ କାର୍ଟି ଆପଣ ଦେଖିପାରୁଥିବେ, କାର୍ର ବ୍ୟାକ୍ ସାଇଡ୍ ଡିକିଟି ଖୋଲା ରହିଛି ଏବଂ ଏଇ ଡିକି ଭିତରେ ଯଦି ଆପଣ ଦେଖିପାରୁଥିବେ ତେବେ ବହୁତ ଗୁଡ଼ାଏ ବ୍ୟାଗ୍ ରହିଛି। ସେ ବ୍ୟାଗ୍ ଭିତରେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେ ବ୍ୟାଗ୍ ଭିତରେ କେତେ ରକମର ଫୁଲ ରହିଛି, ବିଭିନ୍ନ ରକମର ଫୁଲ ଏଠି ରହିଛି। ଏବଂ ଏ ସମସ୍ତ ଫୁଲକୁ ରାଜଧାନୀର ବିଭିନ୍ନ ଅଞ୍ଚଳରୁ, ପଟିଆ କଥା କୁହନ୍ତୁ, ଗାଡ଼କଣ କଥା କୁହନ୍ତୁ, ନୀଳାଦ୍ରି ବିହାର ହଉ, ଶୈଳଶ୍ରୀ ବିହାର ହଉ, ରାଜମହଲ ହଉ, ମାଷ୍ଟର କ୍ୟାଣ୍ଟିନ୍ ହଉ, ନୟାପଲ୍ଲୀ ହଉ, ବିଭିନ୍ନ ସ୍ଥାନରୁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ ଏ ସମସ୍ତ ଫୁଲକୁ ସଂଗ୍ରହ କରାଯାଇଛି। ଯେଉଁ ଫୁଲ ଗୁଡ଼ିକର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରା ମାଧ୍ୟମରେ, ମାଳତୀ ହଉ, ସେବତୀ ହଉ, ଜୁଇ ହଉ, ହେନା ହଉ, ଜାଇ ହଉ ଏବଂ ତା ସଙ୍ଗେ ସଙ୍ଗେ ଟଗର ହଉ କିମ୍ବା ଗୋଲାପ ହଉ, ଏ ସମସ୍ତ ଫୁଲକୁ ସଂଗ୍ରହ କରାଯାଇଥାଏ ଏବଂ ସଂଗ୍ରହ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀ ଅଭିମୁଖେ ସବୁଦିନ ନିଆଯାଇଥାଏ। ଏବଂ ଯେଉଁ ବ୍ୟକ୍ତି ଜଣକ ଏଇ ଫୁଲକୁ ପ୍ରତ୍ୟେକ ଦିନ ସଂଗ୍ରହ କରିଥାନ୍ତି, ସେ ବ୍ୟକ୍ତି ଜଣକ ଆମ ସହିତ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ କାହିଁକି ସିଏ ନିଆରା ପ୍ରୟାସ କରୁଛନ୍ତି, କାହିଁକି ଏ ଜିନିଷ ସେ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ମାଧ୍ୟମରେ ହିଁ ଜାଣିବା। ଆପଣ ତୁଳସୀ ବାବା ନାଁରେ ସମସ୍ତଙ୍କ ଆଗରେ ପରିଚିତ, କିନ୍ତୁ ଆଜିକୁ 40 ବର୍ଷ ହେବ ଆପଣ ଏଇ ସେବା କାର୍ଯ୍ୟ କରୁଛନ୍ତି। କାହିଁକି ଏଥିପ୍ରତି ମନ ବଳେଇଲେ ଏବଂ କାହିଁକି ଆପଣ ଏ ସେବା କରୁଛନ୍ତି, ଏଭଳି ନିଆରା ସେବା?
ମହାପ୍ରଭୁଙ୍କର ବହୁତ ପ୍ରିୟ ଫୁଲ ଆଉ ପୁଷ୍ପ ସହିତ, ଆଉ ମହାପ୍ରଭୁ ରସିକ ଠାକୁର, ସାରା ସାଆନ୍ତଙ୍କର ବହୁତ ଆଗ୍ରହ ବୋଲି ଆମେ ସେବା ପ୍ରତ୍ୟେକ ଜାଗାରେ ଭକ୍ତମାନଙ୍କୁ କହିକିରି ଆମର ଗାଢ଼କଣରେ ମୁଁ ରହେ ହନୁମାନ ମନ୍ଦିରରେ। ମୋ ମଠଟି ହେଉଛି ଆସ୍କା ବାବନପୁର ଗୋପୀନାଥ ଜୀଉ ମଠ। ମୋ ଗୁରୁଜୀଙ୍କ ନାଁ ହେଲା ଅଶୋକ ଦାସଜୀ ମହାରାଜ, ମହର୍ଷି ଅଶୋକ ଦାସଜୀ ମହାରାଜ। ଆଉ ମୋ ନାଁ ଶ୍ରଦ୍ଧା ନାମ ହେଲା ସନ୍ଥ ଶ୍ରୀ ରାମଚରଣ ଦାସଜୀ ମହାରାଜ। ଏ ସେବା ଦ୍ୱାରା ସମସ୍ତେ ମୋତେ ତୁଳସୀ ବାବା ହିଁ ଡାକନ୍ତି। ତେଣୁ ଏ ସେବା ଆଜିକୁ 40, 30, 40 ବର୍ଷ ହେଲାଣି ଯେଉଁ ଚାଲିଛି। ଆମର ଦାସିଆ ବାଉରୀ ପୀଠରେ ଗୋଟେ ଉନ୍ମୋଚନ ହେଇଛି ତୁଳସୀ ଉଦ୍ୟାନ, ତୁଳସୀ ପଦ୍ମ ପୋଖରୀ ଆଉ ଆମ୍ବ ଏବଂ ଫଳମୂଳ ବି ଯାଉଛି ଆମର ଅଣବସର ସମୟରେ। ମୁଁ ରୁହେ ହେଉଛି ଗାଢ଼କଣ ଗଡ଼ ମହାବୀର ହନୁମାନ ମନ୍ଦିରରେ, ସେଠି ବି କିଛି ଚାଷ କରିଛି, ସେଠୁ ସଂଗ୍ରହ କରି ଏବଂ ମାଳ ବି ମଧ୍ୟ ତିଆରି ହେଉଛି। ସେ ଗାଁର କିଛି ମା' ମାନେ, ସୁମିତ୍ରା ମା, ରଙ୍ଗ ମା, ଅହଲ୍ୟା ମା, ଏମାନେ ସବୁ ମୋଠୁ ମାଳ ଶିଖିକିରି ସେମାନେ ବି ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି ମାଳ ତିଆରିବାରେ। କରପଲ୍ଲବ ଏବଂ ଆମର ମହାପ୍ରଭୁଙ୍କ ପାଇଁ ଯାଉଛି, ବାଟମଙ୍ଗଳାଙ୍କ ପାଇଁ ଗୋଟେ ମାଳ ଯାଉଛି ଏବଂ କମଳାଙ୍କ ପାଇଁ ଯାଉଛି, ଲକ୍ଷ୍ମୀଙ୍କ ପାଇଁ ଯାଉଛି ଗୋଟେ କରପଲ୍ଲବଟେ, ଆଉ ନୃସିଂହଙ୍କ ପାଇଁ କିଛି ମାଳ, ଏମିତି ସବୁ ମନ୍ଦିର ଭିତର ପାଇଁ କିଛି ମାଳ ବି କରାହେଉଛି। ଏବଂ ପଥର ଗଡ଼ିଆ ଲିକୁଠୁ ସଂଗ୍ରହ ହେଉଛି ତୁଳସୀ ଆଉ ଫୁଲ। ସେଠୁ ହେଉଛି ଆମର ଚନ୍ଦକା ପାଖରୁ, ଚନ୍ଦନଗଡ଼ାଙ୍କ ପାଖରୁ, ସେମାନଙ୍କଠୁ ସଂଗ୍ରହ ହେଉଛି। ଭୋଳାରୁ ଯାଉଛି ଆମର ଗୋଲାପ ଆଉ ଜାରବିରା। ଆଉ
ସମୁଦାୟ ଯଦି ଦେଖିବା, ଆପଣ ବହୁତ ଗୁଡ଼ିଏ ଫୁଲର ନାଁ କଲେଣି, ମୋଟ କେତେ ପ୍ରକାରର ଫୁଲ ଆପଣ ସବୁଦିନ ସଂଗୃହୀତ କରୁଛନ୍ତି?
ସଂଗ୍ରହିତ ହେଉଛି ମଲ୍ଲି, ଟଗର, ତରାଟ, ଚମ୍ପା, ଜୁଇ, ଜାଇ, ହେମା ଏବଂ ମରୁଆ ତୁଳସୀ, ଲକ୍ଷ ତୁଳସୀ ଏବଂ ମଞ୍ଜରୀ ତୁଳସୀ। ତାପରେ ଗୁର୍ଦଲାଙ୍ଗ, ଗୁର୍ଦଲାଙ୍ଗଟା ହେଉଛି ପୋଖରୀପୁଟ ସର୍ବେଶ୍ୱର ମହାପାତ୍ରଙ୍କ ଘରୁ। ଆଉ ଏଇ ଯେଉଁ ଚମ୍ପା, ହଳଦିଆ ଚମ୍ପା, ସ୍ୱର୍ଣ୍ଣ ଚମ୍ପା ଜଗନ୍ନାଥଙ୍କର ଅତି ପ୍ରିୟ ମା, ସେଇଟାକୁ ଆମର 9 ନମ୍ବରରୁ ପତି ହେବୁ ଦେଉଛନ୍ତି, 8 ନମ୍ବରରୁ ଦେଉଛନ୍ତି ସ୍ୱାଇଁ ମଉସା।
ପ୍ରତ୍ୟେକ ଦିନ ଆପଣ କେତେଟା ସମୟରୁ ଏଇ ଫୁଲ ସଂଗ୍ରହ ଅଭିଯାନ ଆରମ୍ଭ କରନ୍ତି?
ମୁଁ ସାଢ଼େ 4ଟା ରାତିରୁ ମା,
କେତେବେଳୁ ଆପଣ ପୁରୀ ଅଭିମୁଖେ ଯାତ୍ରା କରନ୍ତି?
ମୁଁ 4:30 ରାତିରୁ ମୋର ନିତ୍ୟକର୍ମ 3ଟାରୁ ସାରିକିରି 4:30ରୁ ପରିକ୍ରମାରେ ବାହାରେ, ମାନେ ସଂଗ୍ରହରେ ବାହାରେ, ଗାଡ଼କଣରୁ ବାହାରେ, ବାହାରିକିରି ସବୁ ସଂଗ୍ରହ କରି ସୂଚନା ଭବନ ଯେଉଁ ଜଗନ୍ନାଥଙ୍କ ହୁଣ୍ଡି ହେଇଛି ସେଇଠି ଆମେ 4-5ଟା ଝୁଡ଼ି ଥୋଇଛୁ। ଲୋକଙ୍କୁ ଏଇଟା ପାଖ ହେଉଛି, ଗାଡ଼କଣ ଯାଇ ଦେଇପାରିବେନି ବୋଲି ସବୁ ଭକ୍ତମାନଙ୍କୁ କୁହାହେଇ ସେମାନେ ଏଇଠି ଆସି ଦେଉଛନ୍ତି। ଶ୍ରୀମନ୍ଦିର ହୁଣ୍ଡି ପାଖରେ କିଛି ଭକ୍ତମାନେ, ଆମେ ଯାହା କଲେକ୍ସନ୍ କରୁଛୁ ଏଠି ଆସି ପ୍ରାୟ 9, 9:30 ଭିତରେ ପହଞ୍ଚି ଏଠି ଯାହା ଅଛି ସଂଗ୍ରହ କରିସାରିକିରି ଆମେ ଯାଉଛୁ କେଉଁଠି, ବ୍ରହ୍ମେଶ୍ୱର ପାଟଣା ମିଶ୍ର ବାବୁଙ୍କ ଘରକୁ, ସେଠୁ ବି ନେଉଛୁ, ମହାବୀର ବିହାର ବଡ଼ବାବୁ, ଧଉଳି, ତାପରେ ଲାଷ୍ଟ ହେଉଛି ଦାସିଆ ଭକ୍ତ ଦାସିରମଣି ଦାସଙ୍କ ପୀଠ।
କେତେବେଳ ସୁଦ୍ଧା ଆପଣ ପୁରୀ ମନ୍ଦିର ପାଖରେ ପହଞ୍ଚନ୍ତି?
ପୁରୀ ମନ୍ଦିର ପାଖରେ 12:30ରୁ 12ଟା ଭିତରେ ପହଞ୍ଚେ।
ଯେତେବେଳେ ଆପଣ ମନ୍ଦିର ପାଖରେ ପହଞ୍ଚନ୍ତି, କେମିତି ଫୁଲ ଭିତରକୁ ଦିଅନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ମୋର
କିଛି ସଂସ୍ଥା ସହିତ ଯୋଗାଯୋଗ କରନ୍ତି ନା କେମିତି କ'ଣ କରନ୍ତି?
ନାଇଁ, ଯୋଗାଯୋଗ କାହା ସହିତ ମା ନାହିଁ। ମନ୍ଦିର ପ୍ରଶାସକ ମୋତେ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ସେବା କାର୍ଡ଼, ଆଉ କୋଭିଡ଼-19ର ଆମର କମାଣ୍ଡାଣ୍ଟ ରବି ମିଶ୍ର ଏବଂ ବକ୍ସି ବାବୁ ସୁପରିଟେଣ୍ଡେଣ୍ଟ ଏବଂ ଆମର ଯେଉଁ ସେବାୟତମାନେ ସମସ୍ତେ କହିବାରୁ ସେମାନେ ଗୋଟେ ମୋତେ ପାସ୍ ଦେଇଛନ୍ତି। ଆଗରୁ ଦେଇନଥିଲେ, ଏବେ ଦେଇଛନ୍ତି। ଆମେ ପଶ୍ଚିମ ଦ୍ୱାରେ ଏ ଗାଡ଼ିଟାକୁ ରଖି ସମସ୍ତ ଫୁଲ ଉପବନ, ଆମର ହେଉଛି ଗଭର୍ଣ୍ଣମେଣ୍ଟର ସେବାଟା ହେଉଛି ଉପବନ। ଉପବନରେ ଦିଆହୁଏ ହାଏଷ୍ଟ ଫୁଲ, ସେଠୁ ପାଦ ପାଖରେ ଦିଆଯାଏ ଏବଂ କୋଇଲି ବୈକୁଣ୍ଠରେ ଦିଆଯାଏ। ଆଉ ଯେଉଁ ଅଲଗା ଫୁଲ ଆପଣଙ୍କୁ ଦେଖେଇଲି, ମଞ୍ଜରୀ, ତୁଳସୀ, ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପ, ମାଳତୀ, ମଲ୍ଲି ଦୁଇଟା, ଏଇସବୁ ଫୁଲଟି ଦିଆଯାଉଛି। ଆମର ଯେଉଁ କାଠ ଅଡ଼ା ଅଛି ଜୟ ବିଜୟ ଦ୍ୱାର, ସେ କାଠ ଅଡ଼ାରେ ରଖିଲା ପରେ ଖୁଣ୍ଟିଆ ସେବକଙ୍କୁ ଡାକିକି ତାଙ୍କୁ କିଛି ଦିଆଯାଉଛି। ସେଇଟା ଯାଉଛି ଉପଚାର ପାଇଁ ଭିତରକୁ। ତାପରେ ଆମେ ଦର୍ଶନ କରି ବାହୁଡ଼ି ଆସୁଛୁ ଭୁବନେଶ୍ୱର। ଆଉ
ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଏଇ କାମ କରୁଛନ୍ତି, ଏଥିନେଇ ଆପଣଙ୍କୁ କିଛି ଖର୍ଚ୍ଚ ବାର୍ଚ୍ଚ ଯିବା ଆସିବା ପାଇଁ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଯଦି କରୁଛନ୍ତି, ମନ୍ଦିର ତରଫରୁ ଆପଣଙ୍କର ଭରଣ ପୋଷଣ ପାଇଁ କିଛି ଦିଆଯାଉଛି?
ମନ୍ଦିର ତରଫରୁ ମା ଆମକୁ କିଛି ଏପର୍ଯ୍ୟନ୍ତ ମିଳିନି, ସେମିତି କିଛି ମିଳିନି। ଏଇ ସବୁ ସେବାର ମୁଖ୍ୟ ଲୋକ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଆମେ ବି ମଧ୍ୟ ଚାକିରି ବାକିରି କରିନୁ। ପର ଡେ ଯାହା ଖର୍ଚ୍ଚ ହେଉଛି ଜଗନ୍ନାଥ ଭକ୍ତଙ୍କ ମାଧ୍ୟମରେ ଯୋଗାଇ ଦେଉଛନ୍ତି। ଏବଂ ଆମର ଯେଉଁ ପିତୃଗାଦିରେ ଆମେ ତ ଘରୁ ଭିକ୍ଷା କରି ପଳେଇ ଆସିଛୁ, ସାଧୁ ହେଇଛୁ। ସାଧୁ ହେବା ପରେ ଆମର ଯେଉଁ ବଡ଼ ଭାଇ ବା ମୋ ତଳ ଭାଇମାନେ, ଏମାନେ ସବୁ ବି ସାହାଯ୍ୟ କରୁଛନ୍ତି। ଏବଂ ସର୍ବେଶ୍ୱର ପତି ବାବୁ, ସ୍ୱାଇଁ ବାବୁ, ମୁରଲୀ ବାବୁ, ଏ କିଛି ଭକ୍ତମାନେ, ଚିହ୍ନା ପରିଚୟ ପିଲାମାନେ, ଆଉ ଆମର ଯେଉଁ ଏଠା କଣିଆ NTPC କଣିଆ ବାପୁନି, ଏମାନେ ସବୁ ସାହାଯ୍ୟ କରୁଛନ୍ତି, ଫୁଏଲ୍ ଯୋଗାଇ ଦେଉଛନ୍ତି।
ଆଜ୍ଞା,
ଆଉ ଆମେ ନିତ୍ୟ ନୈମିତିକ ନେଇକି ଯାଉଛୁ। ଯାହା କିଛି ମା ହେଉଛି, ସମସ୍ତ କଥାର ମୁଖ୍ୟ ଲୋକ ହେଉଛନ୍ତି ଜଗନ୍ନାଥ ସ୍ୱାମୀ।
କେତେ ଆନନ୍ଦ ମିଳୁଛି? କେତେ ବର୍ଷ ହେଲାଣି କରୁଛନ୍ତି ଏବଂ କାହିଁକି ମନକୁ ଏ ଚିନ୍ତାଧାରା ଆସିଲା?
ମହା
କେତେ ଆନନ୍ଦ ମିଳୁଛି?
ଏଇଟା ତ ଛୁଆବେଳୁ ଥିଲା, ପ୍ରତି ଏକାଦଶୀରେ ନେଇକି ଯାଏ ଜେଜେବାପାଙ୍କ ସାଙ୍ଗରେ ତୁଳସୀ ଟିକେ। ଆସ୍ତେ ଆସ୍ତେ ମୋ ମନ ହେଲା, ମହାପ୍ରଭୁ ଏତେ ପ୍ରକାର ଫୁଲ ପିନ୍ଧୁଛନ୍ତି, ଏତେ ସଉକ ତାଙ୍କର, ମୁଁ ଏଇ ଫୁଲ ବଗିଚା ସବୁ କରିବି। ଯଦ୍ୱାରା କି ଆମେ ତ ସମ୍ଭବ ହେଲାନି ଆମ ପକ୍ଷେ। ଯଦିଓ ଗଣେଶ ଚନ୍ଦ୍ର ପଣ୍ଡା ସିଏ ଗୋଟେ ଗ୍ରୁପ୍ ହେଇକିରି ଆଶ୍ରିତ ମଣ୍ଡଳୀ, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ହେଇକିରି ଦାସିଆ ବାଉରୀ ପୀଠରେ ଗୋଟେ ଉନ୍ମୋଚନ ହେଇଛି 77 ଡିସିମିଲ। ସେଠି କିଛି ଆମ୍ବ ପଣସ ବି ଲଗେଇଛୁ। ଆମ୍ବ ପଣସ ସବୁ ଫଳମୂଳ ବି ଯାଉଛି, ଦେଶୀ କଦଳୀ, ବିଭିନ୍ନ ପ୍ରକାର ଜିନିଷ। ଏଥିରେ ଆମେ ମହା ଆନନ୍ଦ ପାଉଛୁ ମା। ଏଇ ସେବା ହିଁ କରି ଆମର ଦେହ ବିସର୍ଜନ ହଉ, ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ଏଇ ସେବା ଆମେ କରୁଛୁ।
ନିଶ୍ଚୟ ରୂପେ ଯେଉଁ କଥା ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସେବା ଏବଂ ଏଇ ସେବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଆପଣମାନଙ୍କୁ ଭଗବାନ ମଙ୍ଗଳରେ ରଖୁ।
ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ କୋଣ ଅନୁକୋଣରୁ ଏଇ ବାବା, ଯିଏକି ତୁଳସୀ ବାବା ନାମରେ ପରିଚିତ ବର୍ତ୍ତମାନ, ସିଏ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ବିଭିନ୍ନ କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରରୁ ତୁଳସୀ କଥା କୁହନ୍ତୁ, ଫଳମୂଳ କଥା କୁହନ୍ତୁ ଅବା ଫୁଲ କଥା କୁହନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀ ନେଇକି ଯାଇଥାନ୍ତି।
ଆଉ ମା କହିବ ଓଡ଼ିଶାର ବହୁତ ଜାଗାରୁ ପ୍ରତି ଡିଷ୍ଟ୍ରିକ୍ଟ। ଆଉ ଟିକେ ଝିଅକୁ କହିଦିଅନ୍ତୁ, ଝିଅ ଆଉ ଟିକେ ମୋତେ ପଚାରିବ ଆଉ କେଉଁ କେଉଁ ଜାଗାରୁ ଯାଉଛି।
ଏବଂ ଯେଉଁଭଳି ସେ କହିଲେ ଯେ ମନ୍ଦିରରେ ଚଳଣି କଥା କୁହନ୍ତୁ, ଅର୍ଥାତ୍ ତାଙ୍କର ନିଜର ଚଳିବା କଥା ହଉ, ସେସବୁ ଜିନିଷ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ମିଳିଯାଉଛି ବୋଲି ଯାହା ସେ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାଦିନରୁ ଜେଜେବାପାଙ୍କ ସହିତ ଯେଉଁଭଳି ଭାବରେ ପ୍ରତ୍ୟେକ ଏକାଦଶୀରେ ପୁରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଏବଂ ଫୁଲ ନେଇକି ଯାଇଥାନ୍ତି, ସେଇଠୁ ଏ ଆଗ୍ରହ ଜନ୍ମିଛି। ଏବଂ ତା ପରଠୁ ଯଦି କହିବେ ଆଜକୁ 40 ବର୍ଷ ହେବ ଏ ସେବା ପ୍ରତ୍ୟେକ ଦିନ ନିୟମିତ ଜାରି ରହୁଛି ଏବଂ ଯାହା କହୁଛନ୍ତି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କର ଏ ସେବା ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।